ୟେସ୍, ଦେଖନ୍ତୁ, ଇଏ ହେଉଛି ଆମର ଭେଜି ଫିଙ୍ଗର ଥିବ, ସେଇଥିରେ ପକେଇବେ ତ ଫୁଟିବ, ଆପଣଙ୍କ ମୁହଁ ଯାକ ଆଉ କିଛି ନଥିବ। ତେଣୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟିକେ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମୁଁ ଅଛି ଏବେ କିଚେନରେ। ତ ମୁଁ ଭାବିଲି ମୁଁ ଆଜି ଯେଉଁଟା ବନଉଛି ଆପଣମାନଙ୍କୁ ଟିକେ ସେୟାର କରିଦିଏ ନା କ'ଣ? ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଭେଜି ଫିଙ୍ଗର୍ସ। ୟେସ୍, ଦେଖନ୍ତୁ, ଇଏ ହେଉଛି ଆମର ଭେଜି ଫିଙ୍ଗର୍ସ। ଆମେ ଏଇଟାକୁ କଟଲେଟ୍ ହିଁ କହିପାରିବା ନା କ'ଣ? ତ ଇଏ ଦେଖନ୍ତୁ, ଭିତରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଏମିତି ଆଇସ୍ ଚିଲ୍ଡ ହେଇକିନା ଥାଉଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ହଁ, ଇଏ ଏମିତି ପ୍ୟାକ୍ ଦେଇକି ଥାଉଛି। ଆକୁ ଡାଇରେକ୍ଟ କାଢ଼ିବେ ଗୋଟେ, ସିଧା ନେଇକି ପକେଇବେ ଗରମ ଗରମ ତେଲରେ। ଆଉ ଜମାରୁ ଗରମ ତେଲରେ ପକେଇଦେବେନି, ଟିକେ ହାଲକା ଗରମ ଥିବ ସେଇଥିରେ ପକେଇବେ। କି ତେଲଟା ହାଲକା ହାଲକା ଗରମ ହେଇଥିବ, ତାପରେ ପକେଇ ଦେଇକି, ମାନେ କେମିତି କହିଲେ ଦେଖେ, ଏମିତି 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 ପକେଇ ଦେଇକି ଦୌଡ଼ିକି ପଳେଇବେ ସିଧା, ହେଲା। ଆଉ ଯଦି ଠିଆ ହେଇକି ଅନେଇଥିବେ, ସିଏ ଯୋଉ ଛତୁ ଫୁଟିବ, ଆପଣଙ୍କ ମୁହଁ ଯାକ ଆଉ କିଛି ନଥିବ। ତେଣୁ ସୁରକ୍ଷା ଦୃଷ୍ଟିରୁ ହେଲମେଟ ପିନ୍ଧି କୁ ଛାଡ଼ିବେ, ନହେଲେ ଛିଟକିବ। ଆଉ କାହିଁକି କହିଲେ ଦେଖନ୍ତୁ, ସିଏ ବରଫ ଭିତରେ ଫ୍ରୋଜେନ୍ ହେଇକି ଥାଉଛି, ହେଲା। ପୁରା ଚଡ଼ଚଡ଼ି ଚୁଡ଼ଚୁଡ଼ି ଚୁଡ଼ଚୁଡ଼ି, ମାନେ କ'ଣ ବାଣ ଯେମିତି ଫୁଟେ, ହେଲା, ଚୁଡ଼ଚୁଡ଼ି ବାଣ ଯେମିତି ଫୁଟେନି କି, ବାସ୍ ସେମିତି ଫୁଟିବ। ତ ତାକୁ ସେଥିପାଇଁ ପୁରା ଫୁଟୁ ଫୁଟିଆ ତେଲରେ ପକେଇବେନି, ନହେଲେ ପୋଡ଼ିଯିବ, ବାହାରଟା ପୋଡ଼ିଯିବ, ଭିତରଟା ହେଇନଥିବ। ତ ତେଲଟା ହାଲକା ଉଷୁମ ଗରମ ହେଇ ଆସିଲେ ଆସି ନେଇ ପକେଇ ଦେଇକି ଧାଇଁ ଦୌଡ଼ିକି ପଳେଇ ଆସିବେ। ଦେଖନ୍ତୁ, ଧିମି ଆଞ୍ଚରେ ସେ ଏମିତି ହାଲକା ହାଲକା ଫୁଟୁଥିବ। ଆଉ ସେ ହାଲକା ହାଲକା ଦେଖନ୍ତୁ, କଲର ବି କେତେ ସୁନ୍ଦର ହେଇଯାଇଛି। ଦେଖିଲେ, କଲର କେତେ ସୁନ୍ଦର ଦେଖାଯାଉଛି, କଲର କେତେ ସୁନ୍ଦର ହେଇଯାଇଛି। ଏମିତି ସୁନ୍ଦର ସୁନ୍ଦର କଲର ଯେତେବେଳେ ହେଇ ଆସିବ, ତାପରେ ଠିକି ତାକୁ ଛାଣିକି ଆଣିକି ଏମିତି ତଳେ ଟିସୁ ଦେଇ ଦେଇଥିବେ, ଆଉ ନହେଲେ କ'ଣ କଲେ ପୁଣି ତେଲ ଗୁଡ଼ାକ ସୋକ୍ ହବ ନା। ତଳେ ଟିସୁ ଦେଇଥିବେ। ଏମିତି ଏମିତି ବଢ଼ିଆ ସୁନ୍ଦର ଭାବରେ ତାକୁ ଗୋଟେ ଗୋଟେ ଛାଣିଦେବେ। ହେଇକି କରୁ କରୁ ମଧ୍ୟ ତାକୁ ଏମିତି ଓଲଟେଇଲେ ସେ ଛିଟକିଲା ଯେ ମୋର ଏଇଠି ପୁରା ପଡ଼ିଛି। ବିଶେଷ କିଛି ହେଇନି, ହେଲମେଟଟା ପିନ୍ଧିନଥିଲି ବୋଧେ, ଆଉ ସେଇଥିପାଇଁ କହୁଛି, ବିଶେଷ ସୂଚନା, ସତର୍କ ଅବଲମ୍ବନ ନିଶ୍ଚୟ କରିବେ, ନହେଲେ ପଛରେ କହିବେନି ଦିଦି ତମେ କହିଲନି ବୋଲି, ନା କ'ଣ? ତ ଆମର ହେଇଗଲାଣି ଗରମା ଗରମ ରେଡି। ଇଏ ହି ହି ହି, ଘରେ ପ୍ରସ୍ତୁତ ହେଇଗଲା 5 ମିନିଟରେ ଭେଜ୍ କଟଲେଟ୍। ସେଥିପାଇଁ ଦୋକାନ ବଜାର ଯିବାକୁ ପଡ଼ିଲାନି। ଦୋକାନ ବଜାର ନ ଗଲେ କି ଜାଣିବେନି, ଆଗ ଯାଇକି ଆଣି ପକେଇବେ, ହେଲା। ଆଉ କ'ଣ, ଗରମ ଗରମ ଖାଇବ କେମିତି ଲୋଭରେ, ନହେଲେ କ'ଣ ଯାହା ହବ ଆଉ ପଛରେ ସେଇଟା ଦେଖିବ। ଗରମ ଗରମ ଖାଇବେ, ଟିକେ ଥଣ୍ଡା ହେଲେ ଖାଇବ, ଗରମ ଗରମଟା ଧରି ଖାଇବେ। ହଁ, ସିଜନ ସସ୍ ଥିବ, ସିଜନ ଏଇଠି ବାହାରୁଛି ସିଜନ। ଆମେ ଖାଲି ସେମିତି ସସ୍ ଖାଉନୁ, ଗୋଟେ ଟମାଟୋ ସସ୍, ଗୋଟେ ସିଜୱାନ୍ ସସ୍, ଆଉ ଆମର ଚଟନି ସସ୍, ଇମିଲି ଚଟନି। ହଁ, ଦେଖନ୍ତୁ, ସିଜୱାନ୍ ସସ୍ ଆଉ ଗୋଟେ ଇମିଲି ଚଟନି ସସ୍, ଏମିତି ଭେରାଇଟି ସସ୍ରେ ପକେଇକି ବୁଡ଼େଇକିନା ଆମେ ଖାଉ। ଆପଣଙ୍କ ଇଚ୍ଛା, ଯାହା ଘରେ ଆଭେଲେବଲ୍ ଥିବ ସେମିତି ଖାଇବେ, ଆଉ ନା କ'ଣ? ହଁ, ଇମିଲି, ପୁଦିନା, ପୁଦିନା ମିଓନିଜ୍। ହଁ, ସିଏ ଆଉ ଗୋଟେ ରଙ୍ଗ, ମାନେ ବୁଝିପାରିଲେ କି, ଟେଷ୍ଟ ମାନେ ଅଲଗା ପ୍ରକାର। ଆପଣ ଯଦି କହିବେ ମୁଁ ଦେଖେଇଦେବି, ମୋ ଘରେ ପାଖାପାଖି 7ରୁ 8 ପ୍ରକାର ସବୁ ସସ୍ ବଗେରା ଅଛି। ହଁ, ଯଦି ଆପଣ କହିବେ, ଦେଖିବେ, ଜଣେଇବେ, ତାହେଲେ ମୁଁ କହିବି, ନହେଲେ ଖାଲି ମୁଁ ଦେଖେଇବି ମୋ ଘରୁ ଜମା। ତ ରେଡ଼ି ଆମର ହେଇଯାଇଛି କଟଲେଟ୍। ଦେଖନ୍ତୁ, ଗରମା ଗରମ କଟଲେଟ୍, ୱାଓ, କେତେ ଟେଷ୍ଟି! ବାସନାରେ ମୋ ଅଧା ପେଟ ପୁରିଗଲାଣି, ହେଲା, ବୁଝିଲେ କି? ତ ବାସନାରେ ଅଧା ପେଟ ପୁରିଗଲାଣି, ବାକି ଆଉ ଖାଇକିନା ପେଟ ପୁରେଇବା ଆଉ ନା କ'ଣ? Yes. ଏଇଟା ଟିକେ ଧରିଲି, ଟିକେ ବୁଡ଼େଇ ଦେଲି, ବୁଡ଼େଇ ଦେଇକି ତାପରେ କାକୁ ଗରମ ଗରମ ଖାଇଦେବେନି ମୋ ଭଳିଆ, ନା ଯିବ ପୋଟକା ହେଇଯିବ। ଫୁଙ୍କି ଫୁଙ୍କି ଖାଉଥିବି ବହୁତ। ଆଚ୍ଛା ନିଜେ କେମିତି ଲାଗିଲା? ଲାଗୁଛି ଟେଷ୍ଟ? ଟେଷ୍ଟ ପୁରା ମାନେ ଘର ଭଳିଆ ଟେଷ୍ଟ ଲାଗୁଛି, ଘର ଭଳିଆ ମାନେ ନିଜେ ବନେଇଲା ଭଳିଆ ଟେଷ୍ଟ ଲାଗୁଛି, ହେଲା। ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ମାନେ ଖାଇଦେଉଛି। ଆଉ ଭିତରେ କ'ଣ ପଡ଼ିଥାଉଛି ଜାଣିଛନ୍ତି? ଆଳୁ ଥାଉଛି, ଆଳୁ ମାନେ ସିଝା ଆଳୁ ନୁହଁ, କଞ୍ଚା ଆଳୁ ନୁହଁ, ସିଝା ଆଳୁ, ଗ୍ରୀନ୍ ମଟର ଆଉ ଗାଜର, ମକା, ବାସ୍ ଏତିକି, ଆଉ କିଛି ନାହିଁ। ବିନା ପିଆଜ ରସୁଣ ବି ଖାଇପାରିବେ ନାଇଁ, ଏତିକି ପଡ଼ିଥାଉଛି। ଆଉ ପୁରା ବଢ଼ିଆ ସେପ୍ରେ ପୁରା ଥାଉଛି। ଘରେ ଯଦି ଆପଣ ଏଇଟା କରିବେ ପଛେ ଟିକେ ଝାମେଲା ଲାଗିଲା ବାହାରୁ, ମାନେ ବାହାରୁ ମାନେ ଏଇଟା ଜେନେରାଲି ଫ୍ରୋଜେନ୍, ମାନେ ଆଇସ୍ ଚାମ୍ବର ବାଲା ଥିବ, ସୁପର ମାର୍କେଟରେ ମିଳିଯିବ ଆଭେଲେବୁଲ୍। ଆଣି ପକାଇବେ, ଘରେ ଖାଲି ଛାଣିଦେବେ, ଖାଇଦେବେ। ଯେଉଁଠି ରଖୁଛି, ଟାଟା, ବାଏ ବାଏ, ଦେଖାବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। So till then, bye.